ନମସ୍କାର, welcome to Odia Education channel.
Hello friends, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ଷଷ୍ଠ ଅଧ୍ୟାୟ ସ୍ଥାନାଙ୍କ ଜ୍ୟାମିତି। ତାହେଲେ ଦେଖ, ଆମେ ସ୍ଥାନାଙ୍କ ଜ୍ୟାମିତି ବିଷୟକୁ କଣ୍ଟିନ୍ୟୁ ପଢୁଛେ। ଆମେ ପୂର୍ବ ଭିଡ଼ିଓରେ ଅନୁଶୀଳନୀ 6 ଏର କ୍ୱେଶ୍ଚନ୍ ଆନ୍ସର୍ ଆମେ ଡିସ୍କସନ୍ କରିସାରିଛେ। ତାହେଲେ ଦେଖ, ଆଜି ଆମେ ଆରମ୍ଭ କରିବା ଅନୁଶୀଳନୀ 6 ବି ର ବେସିକ୍ ପାର୍ଟ ହେଲା। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ ହେଲା। ତାହେଲେ ଦେଖ, ଆଜି ଆମେ ଏହି ଭିଡ଼ିଓରେ ଅନୁଶୀଳନୀ 6 ବି ର ବେସିକ୍ ପାର୍ଟ ଆମେ ଡିସ୍କସନ୍ କରିବା ହେଲା। ତାହେଲେ ଦେଖ, ଏଇଟା ହେଉଛି କ'ଣ? ବିଭାଜନ ସୂତ୍ର ହେଲା। ଅନୁଶୀଳନୀ 6 ବି ପାଇଁ ତିନୋଟି ଫର୍ମୁଲା ଅଛି ହେଲା। ତାହେଲେ ଦେଖ, 1 ନମ୍ବର ହେଉଛି ଅନ୍ତର୍ବିଭାଜନ ହେଲା। ତାହେଲେ ଦେଖ, 1 ନମ୍ବର ହେଉଛି ଅନ୍ତର୍ବିଭାଜନ ଆଉ 2 ନମ୍ବର ଆସୁଛି ବହିର୍ବିଭାଜନ ହେଲା। ଆଉ 3 ନମ୍ବର ଆସୁଛି ମଧ୍ୟବିନ୍ଦୁର ସ୍ଥାନାଙ୍କ ହେଲା। ତିନୋଟି ଫର୍ମୁଲା। ତାହେଲେ ଦେଖ, ଏଇ ତିନୋଟି ଫର୍ମୁଲା ସାହାଯ୍ୟରେ ଆମେ ଅନୁଶୀଳନୀ 6 ବି ର କ୍ୱେଶ୍ଚନ ଆନ୍ସର ଆମେ ଡିସ୍କସନ କରିବା ହେଲା। ତାହେଲେ ଦେଖ, ଅନ୍ତର୍ବିଭାଜନ ହଉଛି କ'ଣ ହେଲା? ତା ରେଖାଖଣ୍ଡ ନେବା ହେଲା, ତାହାକୁ ନାମ ଦେବା ଏ, ଏଇଟା ହଉଛି ବି ହେଲା। ତାହେଲେ ଦେଖ, ଏଇ ଏ ବି ରେଖାଖଣ୍ଡ ମଝିରେ ଆମେ ଗୋଟିଏ ବିନ୍ଦୁ ନେବା, ଏଇଟାକୁ ନାମ ଦେବା ପି ହେଲା। ତାହେଲେ ଦେଖ, ପି ବିନ୍ଦୁଟି ଏ ବି ରେଖାଖଣ୍ଡକୁ କ'ଣ ଅନ୍ତର୍ବିଭାଜନ କରୁଛି। ତାହେଲେ ଦେଖ, ଏଇଟା ହଉଛି କ'ଣ? ଅନ୍ତର୍ବିଭାଜନ ହେଲା। ତାପରେ ଏଇଟା ହଉଛି କ'ଣ? ବହିର୍ବିଭାଜନ ହେଲା। ତାହେଲେ ଦେଖ, ମନେକର ଗୋଟିଏ ରଶ୍ମି ନେବା ହେଲା। ତାହେଲେ ଦେଖ, ଏଇଟାକୁ ଏ ନାମ ଦେବା ଏ, ଏଇଟା ହଉଛି ବି, ଏ ବିନ୍ଦୁଟା। ତାପରେ ଏପଟେ ଗୋଟେ ଆମେ ବିନ୍ଦୁ ନେବା, ଏଟାକୁ ନାମ ଦେବା ଆମେ ପି ହେଲା। ତାହେଲେ ଦେଖ, ଏ ବି ବିନ୍ଦୁଟି କ'ଣ ପି ବିନ୍ଦୁରେ କ'ଣ ବହିର୍ବିଭାଜନ କରୁଛି ହେଲା। ଏଇଟା ହଉଛି କ'ଣ? ବହିର୍ବିଭାଜନ ହେଲା। ବିନ୍ଦୁର ସ୍ଥାନାଙ୍କ ହେଲା। ତାହେଲେ ଏଇଟା ହଉଛି ଆମେ ମନେକର ଗୋଟିଏ ରେଖାଖଣ୍ଡ ନେବା, ନାମ ଦେବା ଏ, ଏଇଟା ହଉଛି ବି। ତାପରେ ମଝିରେ ବା ସମାନରେ ଆମେ ଗୋଟେ ବିନ୍ଦୁ ନେବା, ତାକୁ ନାମ ଦେବା ଆମେ ପି ହେଲା। ତାହେଲେ ଏଇଟା ହଉଛି କ'ଣ? ମଧ୍ୟ ବିନ୍ଦୁର ସ୍ଥାନାଙ୍କ ହେଲା। ତାହେଲେ ଦେଖ, ଏଇଟା ହଉଛି ଅନ୍ତର୍ବିଭାଜନ, ଏଇଟା କ'ଣ ପି ବିନ୍ଦୁର ସ୍ଥାନାଙ୍କ, ମାନେ ଏଇ ପି ବିନ୍ଦୁଟି ଆମେ ଏଇଠି ବି ନେଇପାରିବା, ଏଇଠି ବି, ଏଇଠି ବି ହେଲା। କିନ୍ତୁ ମଧ୍ୟ ବିନ୍ଦୁର ସ୍ଥାନାଙ୍କ ମାନେ ପି ବିନ୍ଦୁଟି ଏ ବି ସମାନରେ ପି ବିନ୍ଦୁଟି ରହିବ ହେଲା। ଏଇଟା ହଉଛି କ'ଣ? ମଧ୍ୟ ବିନ୍ଦୁର ସ୍ଥାନାଙ୍କ ହେଲା। ତାହେଲେ ଦେଖ, ଆମେ ଏଠି କ'ଣ ଏଇ ପି ବିନ୍ଦୁର ସ୍ଥାନାଙ୍କର ଫର୍ମୁଲା ଅଛି, ଏଠି ବି ପି ବିନ୍ଦୁ ବାହାର କରିବାର ଗୋଟେ ଫର୍ମୁଲା ଅଛି, ଏଠି ବି ପି ବିନ୍ଦୁ ବାହାର କରିବାର ଫର୍ମୁଲା ଗୋଟେ ଅଛି ହେଲା। ତାହେଲେ ସେଇଗୁଡାକ ଆମେ ଗୋଟେ ଗୋଟେ କରି ଆମେ ଡିସ୍କସନ କରିବା ହେଲା। ତାହେଲେ ଦେଖ, ଅନ୍ତର୍ବିଭାଜନ ହେଲା। ତାହେଲେ ଦେଖ, ଅନ୍ତର୍ବିଭାଜନ ହଉଛି କ'ଣ? ମନେକର ଗୋଟିଏ ଆମେ ରେଖାଖଣ୍ଡ ନେବା ହେଲା, ତାକୁ ନାମ ଦେବା ଏ, ଏଇଟା ହଉଛି ବି ହେଲା। ତାହେଲେ ଦେଖ, ମଝିରେ ଆମେ ଗୋଟେ ବିନ୍ଦୁ ନେବା, ତାକୁ ନାମ ଦେବା ଆମେ ପି ହେଲା। ରେଖାଖଣ୍ଡକୁ ପି ବିନ୍ଦୁରେ ଅନ୍ତର୍ବିଭାଜନ କରୁଛି। ତାହେଲେ ଦେଖ, ଏଇଟା ହଉଛି କ'ଣ? ଅନ୍ତର୍ବିଭାଜନ ହେଲା। ତାହେଲେ ଦେଖ, ମନେକର ଏ ବିନ୍ଦୁକୁ ଆମେ ନେଇଯିବା S1, Y1, ଆଉ ବି ବିନ୍ଦୁର ସ୍ଥାନାଙ୍କ ଆମେ ନେଇଯିବା କ'ଣ? S2, Y2 ହେଲା। ବୁଝି ଅଛି? ତାହେଲେ ଦେଖ, ଏଠି ପି ବିନ୍ଦୁର ସ୍ଥାନାଙ୍କକୁ ଆମେ ବାହାର କରିବାର ଗୋଟିଏ ଫର୍ମୁଲା ଅଛି ହେଲା। ତାହେଲେ ଦେଖ, ଏଠି ଆମେ ଲେଖିବା AP is to PB ହେଲା। ତାହେଲେ ଦେଖ, AP କୁ ଆମେ M ନେଇଯିବା ଆଉ PB କୁ ଆମେ N ନେଇଯିବା ହେଲା। ତାହେଲେ ଦେଖ, ଏଠି ଆମେ ଲେଖିବା, ଏଠି P ବିନ୍ଦୁଟି AB ରେଖାଖଣ୍ଡକୁ M is to N ଅନୁପାତରେ ଅନ୍ତର୍ବିଭକ୍ତ କରୁଛି ହେଲା। ତାହେଲେ ଦେଖ, ଏଠି P ବିନ୍ଦୁର ସ୍ଥାନାଙ୍କ ବାହାର କରିବାର ଗୋଟିଏ ଫର୍ମୁଲା ଅଛି, ତାହାକୁ ଆମେ ନିର୍ଣ୍ଣୟ କରିବା ହେଲା। ତାହେଲେ ଦେଖ, P ବିନ୍ଦୁର ସ୍ଥାନାଙ୍କ ହେଲା। ତାହେଲେ ଦେଖ, ଏଠି ଗୋଟେ ଫର୍ମୁଲା ଅଛି, ଏଇଟା ହଉଛି କ'ଣ? MS2 plus NS1 by M plus N comma MY2 plus NY1 by M plus N। ଏଇଟା ହଉଛି ଫର୍ମୁଲା ହେଲା। ତାହେଲେ ଦେଖ, ଏଇଟା କ'ଣ? ପି ବିନ୍ଦୁର ସ୍ଥାନାଙ୍କ, ମାନେ ଏଇଟା ପି ବିନ୍ଦୁକୁ ଆମେ S, Y ନେଇଯିବା ହେଲା। ତାହେଲେ ଦେଖ, ଏସ୍ ଏକ୍ସ ଯଦି ଆମେ ବାହାର କରିବା MX2 plus NX1 by M plus 1, ଆଉ Y ର ସ୍ଥାନାଙ୍କ ଯଦି ଆମେ ବାହାର କରିବା ତାହେଲେ ଏଠି ଫର୍ମୁଲା ହେଇଯିବ କ'ଣ? MY2 plus NY1 by M plus 1 ହେଲା। ତାହେଲେ ଦେଖ, ଏଠି ଅନ୍ତର୍ବିଭାଜନରେ ପି ବିନ୍ଦୁର ସ୍ଥାନାଙ୍କ ବାହାର କରିବାର ଫର୍ମୁଲା ହଉଛି କ'ଣ? Plus NS1 by M plus N comma MY2 plus NY1 by M plus N।
ହେଲା, ଏଇଟା ହଉଛି ଫର୍ମୁଲା। ହେଲା, ତାହେଲେ ଦେଖ, ଏଠି ଯଦି ଆମେ ପି ବିନ୍ଦୁର ସ୍ଥାନାଙ୍କ ଯଦି ବାହାର କରିବା, ତାହେଲେ ଏଇଟା ହେଇଯିବ ଫର୍ମୁଲା। ହେଲା, ତାହେଲେ ଦେଖ, ଏସ୍ ସ୍ଥାନାଙ୍କ ଯଦି ବାହାର କରିବା, ଏଇଟା ହେବ ଫର୍ମୁଲା, ଆଉ ୱାଇ ସ୍ଥାନାଙ୍କ ଯଦି ବାହାର କରିବା, ଏଇଟା ହେବ ଫର୍ମୁଲା। ହେଲା, ତାହେଲେ ଦେଖ, ଏଇଟାକୁ ମନେ ରଖିବା। ତ ବହିର୍ବିଭାଜନ ହେଲା। ତାହେଲେ ଦେଖ, ଏ କ୍ଷେତ୍ରରେ ଆମେ ମନେକର ଗୋଟିଏ ରଶ୍ମି ନେବା। ହେଲା, ତାହେଲେ ଦେଖ, ଏଇ ବିନ୍ଦୁକୁ ନାମ ଦେବା ଏ, ଗୋଟେ ଏଠି ଗୋଟେ ବିନ୍ଦୁ ନେବା, ଏଇଟାକୁ ଆମେ ନାମ ଦେବା ବି। ତାପରେ ଏଇଟା ହଉଛି ରଶ୍ମି, ବାହାରେ ଗୋଟେ ବିନ୍ଦୁ ନେବା, ସେଟାକୁ ନାମ ଦେବା ପି। ହେଲା, ତାହେଲେ ଦେଖ, ଖଣ୍ଡକୁ ପି ବିନ୍ଦୁରେ ବହିର୍ଭୂତ କରୁଛି। ହେଲା, ତାହେଲେ ଦେଖ, ଏଇଟାକୁ ଆମେ ନେଇଯିବା, ଏ ବିନ୍ଦୁର ସ୍ଥାନାଙ୍କ ହେଇଯିବ କଣ? S1, Y1, ଆଉ ବି ବିନ୍ଦୁର ସ୍ଥାନାଙ୍କ ହେଇଯିବ କଣ? S2, Y2। ହେଲା, ତାହେଲେ ଦେଖ, ଏଠି ପି ବିନ୍ଦୁର ସ୍ଥାନାଙ୍କ ମାନେ ଏଠି କଣ ପି ବିନ୍ଦୁ ହଉଛି କଣ? ଏକ୍ସ କମା ୱାଇ। ତାହେଲେ ଦେଖ, ପି ବିନ୍ଦୁର ସ୍ଥାନାଙ୍କ ବାହାର କରିବାର ଫର୍ମୁଲା ଅଛି। ତାହେଲେ ଦେଖ, ଏଠି ବିନ୍ଦୁର ସ୍ଥାନାଙ୍କ ବାହାର କରିବାର ଫର୍ମୁଲା ହଉଛି, ଦେଖ, ଏଠି କଣ M S2 minus N S1 by M minus N, comma ଏଠି କଣ M Y2 minus N Y1 by M minus 1। ହେଲା, ତାହେଲେ ଏଇଟା ହଉଛି କଣ ଫର୍ମୁଲା। ହେଲା, ତାହେଲେ ଦେଖ, ବିଭାଜନରେ କଣ ପ୍ଲସ୍ ହେଇଥିଲା, କିନ୍ତୁ ବହିର୍ବିଭାଜନରେ ଏଇଟା କଣ ସୂତ୍ର ସେମ୍ ଅଛି, କିନ୍ତୁ ଏଠି କଣ ମାଇନାସ୍ ଅଛି। ହେଲା, ତାହେଲେ ଦେଖ, ଏଠି ବହିର୍ବିଭାଜନରେ ଯଦି ପି ବିନ୍ଦୁର ସ୍ଥାନାଙ୍କର ଫର୍ମୁଲା ହେଇଯିବ କଣ? M X2 minus N S1 by M minus N, comma M Y2 minus N Y1 by M minus N। ହେଲା, ତାହେଲେ ଦେଖ, ଏଠି ଯଦି ପି ବିନ୍ଦୁର ସ୍ଥାନାଙ୍କ ଯଦି ବାହାର କରିବା, ତାହେଲେ ଏ ସ୍ଥାନାଙ୍କ ଯଦି ଆମେ ବାହାର କରିବା, ତାହେଲେ ଫର୍ମୁଲା ହେବ ଏଇଟା, ଆଉ ୱାଇ ସ୍ଥାନାଙ୍କର ଯଦି ବାହାର କରିବା, ତାହେଲେ ଏଇଟା ହେବ ଫର୍ମୁଲା। ହେଲା, ତାହେଲେ ଦେଖ, ଏଇଟା ହଉଛି କଣ ବହିର୍ବିଭାଜନ। ହେଲା, ତାହେଲେ ଦେଖ, ପି ବହିର୍ବିଭାଜନ ପି ବିନ୍ଦୁର ସ୍ଥାନାଙ୍କ ବାହାର କରିବାର ଫର୍ମୁଲା ହଉଛି ଏଇଟା। ହେଲା, ମନେ ରଖିବ। କଣ ମଧ୍ୟବିନ୍ଦୁର ସ୍ଥାନାଙ୍କ। ହେଲା, ତାହେଲେ ଦେଖ, ଏଠି ଗୋଟେ କଣ ଆମେ ରେଖାଖଣ୍ଡ ନେବା। ହେଲା, ଏ ବି ରେଖାଖଣ୍ଡ ନେବା, ଏଇଟା ନାମ ଦେବା ଏ, ଏଇଟା ହଉଛି ବି। ହେଲା, ତାହେଲେ ଦେଖ, ଏ ବି ସମାନ ଭାଗରେ ଗୋଟେ ବିନ୍ଦୁ ନେବା, ଏଟାକୁ ନାମ ଦେବା ଆମେ ପି। ହେଲା, ମଧ୍ୟବିନ୍ଦୁ ହଉଛି କଣ ପି। ତାହେଲେ ଦେଖ, ଏଠି ହେବ AP equal to PB, ବା ପି ବିନ୍ଦୁଟି ଏ ଆଉ ବି ର ସମାନରେ ଥିବ। ହେଲା, ତାହେଲେ ଏଇଟା କଣ ସମାନ ବା ମଝିରେ ଥିବ। ହେଲା, ତାହେଲେ ଏଠି କଣ ହେବ? AP equal to BP। ହେଲା, ତାହେଲେ ଦେଖ, ଏଠି ହେଇଛି ଏଇ ଏ ବିନ୍ଦୁର ସ୍ଥାନାଙ୍କ ହେଇଛି, ଏଠି ଆମେ ଦେବା S1, Y1, ଆଉ ବି ବିନ୍ଦୁର ସ୍ଥାନାଙ୍କ ହଉଛି କଣ S2, Y2। ହେଲା, ତାହେଲେ ଦେଖ, ଏଠି ପି ବିନ୍ଦୁ ହଉଛି ଏସ୍ କମା ୱାଇ। ତାହେଲେ ଦେଖ, ପି ବିନ୍ଦୁ ବାହାର କରିବାର ଫର୍ମୁଲା ଏଠି ଅଛି। ଦେଖ, ତାହେଲେ ଦେଖ, ଏଠି ଲେଖିବା ପି ବିନ୍ଦୁର ସ୍ଥାନାଙ୍କ, ପି ବିନ୍ଦୁର ସ୍ଥାନାଙ୍କ ହଉଛି କଣ S1 plus S2 by 2, comma ଆଉ କଣ Y1 plus Y2 by 2। ଏଇଟା ହଉଛି ଫର୍ମୁଲା। ହେଲା, ତାହେଲେ ଦେଖ, ଏଠି କଣ ମଧ୍ୟବିନ୍ଦୁର ସ୍ଥାନାଙ୍କ ପି ବିନ୍ଦୁର ବାହାର କରିବାର ଫର୍ମୁଲା ହଉଛି କଣ? S1 plus S2 by 2, comma Y1 plus Y2 by 2। ହେଲା, ଏଇଟା ହଉଛି ଫର୍ମୁଲା। ହେଲା, ତାହେଲେ ଦେଖ, ଏଠି କଣ ଏ ବି ରେଖାଖଣ୍ଡ ଯଦି ହେବ, ମଝିରେ ଯଦି ପି ବିନ୍ଦୁ ଥିବ, ତାହେଲେ ଏଠି ଏସ୍ କମା ୱାଇ ବାହାର କରିବାର ଫର୍ମୁଲା ହଉଛି ବା ପି ବିନ୍ଦୁର ସ୍ଥାନାଙ୍କ ବାହାର କରିବାର ଫର୍ମୁଲା ହଉଛି କଣ? S1 plus S2 by 2, comma Y1 plus Y2 by 2। ହେଲା, ତାହେଲେ ଦେଖ, ଏସ୍ ସ୍ଥାନାଙ୍କ ଯଦି ବାହାର କରିବା ଫର୍ମୁଲା ହେବ ଏଇଟା, ଆଉ ୱାଇ ସ୍ଥାନାଙ୍କ ଯଦି ବାହାର କରିବା ଫର୍ମୁଲା ହେବ ଏଇଟା। ହେଲା, ବୁଝି ହେଲା? ତାହେଲେ ଦେଖ, ଏଇ ତିନୋଟି ଫର୍ମୁଲାକୁ ଆରାମ ସେ ବୁଝି ଯାଇଥିବ। ତାହେଲେ ଦେଖ, ଏଇ ତିନୋଟି ଫର୍ମୁଲା ସାହାଯ୍ୟରେ ଆମେ ଅନୁଶୀଳନୀ 6B ର କ୍ୱେଶ୍ଚନ ଆନ୍ସର ଆମେ ଡିସ୍କସନ କରିବା। ହେଲା, ତାହେଲେ ଦେଖ, ଏଇଟାକୁ ଆରାମସେ ବୁଝି ଯାଇଥିବ। ଉଦାହରଣ 8। ହେଲା, ତାହେଲେ ଦେଖ, ଉଦାହରଣ 8ରେ ପ୍ରଶ୍ନ ଅଛି 1, -2 ଓ -3, -4 ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କର। ହେଲା, ଏଇଟା ହଉଛି ପ୍ରଶ୍ନ। ଏଠି କଣ ଦୁଇଟି ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି। ତାହେଲେ ଦେଖ, ମନେକର ଆମେ ଗୋଟିଏ ରେଖାଖଣ୍ଡ ନେବା। ହେଲା, ତାକୁ ନାମ ଦେବା ଏ, ଏଇଟା ହଉଛି ବି। ହେଲା, ତାହେଲେ ଦେଖ, ଏଇ ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ ମାନେ ଗୋଟିଏ ମଧ୍ୟରେ ଗୋଟିଏ ଆମେ ବିନ୍ଦୁ ନେବା, ଏଟାକୁ ନାମ ଦେବା ପି। ହେଲା, ତାହେଲେ ଦେଖ, ମାନେ ଏଇଟା ହଉଛି ଏ ବିନ୍ଦୁର ସ୍ଥାନାଙ୍କ ହଉଛି ଏଇଟା। ତାହେଲେ ଦେଖ, ଏଇଟାକୁ ଆମେ ଏ ବିନ୍ଦୁ ନେଇଯିବା। ତାହେଲେ ଏ ବିନ୍ଦୁର ସ୍ଥାନାଙ୍କ ହଉଛି କଣ 1, -2, ଆଉ ଏଇ ବିନ୍ଦୁକୁ ଆମେ ବି ବିନ୍ଦୁ ନେଇଯିବା। ହେଲା, ତାହେଲେ ବି ବିନ୍ଦୁର ସ୍ଥାନାଙ୍କ ହଉଛି କଣ -3, -4। ହେଲା, ତାହେଲେ ଦେଖ, ଏଇଟା ହଉଛି ଏ ବିନ୍ଦୁ। ତାହେଲେ ଏଇଟାର ସ୍ଥାନାଙ୍କ ହଉଛି କ'ଣ? 1, -2। ଆଉ ଏଇଟା ଯଦି ବି ବିନ୍ଦୁ, ତାହେଲେ ଏଇଟାର ସ୍ଥାନାଙ୍କ ହେଇଯାଇଛି କ'ଣ? -3, -4 ହେଲା। ତାହେଲେ ଦେଖ, ପି ବିନ୍ଦୁର ସ୍ଥାନାଙ୍କ ଆମେ ନିର୍ଣ୍ଣୟ କରିବା। ଏଇଟାକୁ ଆମେ ଏ ବିନ୍ଦୁ ପି ବିନ୍ଦୁର ସ୍ଥାନାଙ୍କ ନେଇଯିବା ଏସ୍ କମା ୱାଇ ହେଲା। ତାହେଲେ ଦେଖ, ଏଇ ପି ବିନ୍ଦୁର ସ୍ଥାନାଙ୍କ ଆମେ ନିର୍ଣ୍ଣୟ କରିବା ହେଲା। ତାହେଲେ ଦେଖ, ଏଠି କ'ଣ S1 equal to ହେବ କେତେ? 1। ଆଉ 1 ହେଇଯିବ କେତେ? -2 ହେଲା। ସେହିପରି S2 ହେଇଯିବ କେତେ? -3। ଆଉ Y2 ହେଇଯିବ କେତେ? -4 ହେଲା। ତାହେଲେ ଦେଖ, ବିନ୍ଦୁର ସ୍ଥାନାଙ୍କ ବାହାର କରିବାର ଫର୍ମୁଲା ଆମେ ଜାଣିଛେ କ'ଣ? S1 plus S2 by 2 comma 1 plus Y2 by 2। ଏଇଟା ହଉଛି ଫର୍ମୁଲା। ତାହେଲେ ଦେଖ, ଏଇ ଫର୍ମୁଲାକୁ ଆମେ ୟୁଜ୍ କରିବା। ତାହେଲେ ଦେଖ, ସ୍ଥାନାଙ୍କ ବାହାର କରିବା। ତାହେଲେ ଏଠି ଲେଖିବା S equal to S plus S2 by 2 ହେଲା। ତାହେଲେ ଦେଖ, S1 ହଉଛି କେତେ? 1। ତାପରେ ଏଠି ଅଛି ପ୍ଲସ୍ ହେଲା। ତାହେଲେ S2 ହଉଛି କେତେ? -3। ତାହେଲେ ଆମେ ସିଧା ଲେଖିବା -3 ବାଇ 2 ହେଲା। ତାହେଲେ ଦେଖ, ଏଇଠି ହଉଛି 1 ମାଇନସ୍ 3, ମାନେ ଏଠି ରହିଲା -2 ବାଇ 2 ହେଲା। ତାହେଲେ ସାର୍ ହେଇଯିବ କେତେ? -1 ହେଲା। ତାହେଲେ ଏଇଟା କ'ଣ S ଆମେ ବାହାର କଲେ। ତାପରେ ଆମେ କ'ଣ Y ବାହାର କରିବା। ତାହେଲେ Y equal to Y1 plus Y2 by 2 ହେଲା। ତାହେଲେ ଦେଖ, Y1 ହଉଛି କେତେ? -2। Y2 ହଉଛି କେତେ? -4 ବାଇ 2 ହେଲା। ତାହେଲେ ଦେଖ, ଏଠି ହେଉଛି କେତେ? -2 ମାଇନସ୍ 4 ମାନେ -6 ବାଇ 2 ହେଇଯିବ। ତାହେଲେ ଦେଖ, ଏଠି ଯଦି 2ରେ ଯଦି -6କୁ ହାରିବା, -3 ହେଇଯିବ ଆନ୍ସର ହେଲା। ତାହେଲେ ଦେଖ, ଏଠି ପି ବିନ୍ଦୁର ସ୍ଥାନାଙ୍କ କେତେ ହେଲା? -1, -3 ହେଲା। ତାହେଲେ ଦେଖ, ଏଠି କ'ଣ ଆମେ ପି ବିନ୍ଦୁର ସ୍ଥାନାଙ୍କ ବାହାର କରିବାର ଥିଲା ବା ମଧ୍ୟବିନ୍ଦୁକୁ ବାହାର କରିବାର ଥିଲା। ତାହେଲେ ପି ବିନ୍ଦୁର ସ୍ଥାନାଙ୍କ ହେଇଗଲା କେତେ? -1, -3 ହେଲା। ତାହେଲେ ଦେଖ, ଉଦାହରଣ 8ଟା ଆରାମସେ ବୁଝି ଯାଇଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବ ନାହିଁ।